ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ନୋଟିଫିକେସନ୍ 29/12/23ର 5130 advertisement for recruitment to the post of Junior Enforcement Officer, JEO, 30ଟି, under Director Municipal Administration, Housing and Urban Development ଡିପାର୍ଟମେଣ୍ଟରୁ। Post code 390 ରହିଛି। ତ ଆପ୍ଲାଏ ଡେଟ୍ ରହିଛି 16/1/24ରୁ 15/2/24। 16/1/24ରୁ 18/2/24 ରହିଛି ଆପ୍ଲିକେସନ୍ ଫର୍ମ ସବମିସନ୍ର। ଡେଟ୍ ଅଫ୍ ଏଡ଼ିଟିଂ 16/1ରୁ 20/2 ପର୍ଯ୍ୟନ୍ତ ଆଲାଉ କରାଯାଇଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ କେବଳ ଅନଲାଇନ୍ରେ ନିଆଯିବ। ତ ଦେଖିପାରୁଥିବେ, ଭ୍ୟାକେନ୍ସି ଲିଷ୍ଟ ରହିଛି ଏବଂ ଏଜ୍ର ମଧ୍ୟ କ୍ରାଇଟେରିଆ ରହିଛି 21ରୁ 38, 1/1/2023 ସୁଦ୍ଧା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Odisha Subordinate Staff Selection Commission ତରଫରୁ ରହିଛି, ଯିଏକି OSSC। Online application ନିଆଯାଉଛି। Post RI, ICDS supervisor, ARI, Amin ଏବଂ SFS at a time combine recruitment ରହିଛି। 30/12/23ରୁ 25/1/24 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ରହିଛି। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 30/12/23ରୁ 31/1/24। ତ ନିଶ୍ଚିତ ଭାବେ ଏଠି ମଧ୍ୟ ସେଇ କଥା ରହିଛି, ଏଜ୍ 31ରୁ 21ରୁ 38, 1/1/23 ସୁଦ୍ଧା। ସ୍କେଲ୍ ଅଫ୍ ପେ ରେଗୁଲାର ମୋଡ଼ରେ ରହିଛି। ରେଭିନ୍ୟୁ ଇନ୍ସପେକ୍ଟର ଲେଭେଲ୍ 9ରେ ରହିଛି, 42 grade pay. ICDS supervisor level ଦେଖିପାରୁଥିବେ 9, 42 grade pay. ARI level 4 ରହିଛି, ଯାହାକି 19 grade pay. Amin level 3, statistical field surveyor level 3। ତ ନିଶ୍ଚିତ ଭାବେ ଏଜ୍ ମଧ୍ୟ ଦେଖିପାରୁଥିବେ। Educational qualification bachelor degree with computer knowledge. ICDS ପାଇଁ ବ୍ୟାଚଲର ଡିଗ୍ରୀ ଇକ୍ୱିଭାଲେଣ୍ଟ ରହିଛି। ଏପଟେ ରହିଛି ARI ପାଇଁ ମଧ୍ୟ 10+2 ଇକ୍ୱିଭାଲେଣ୍ଟ ରହିଛି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଶାୟୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. GA department, Government of Odisha ତରଫରୁ ନୋଟିଫିକେସନ୍ ରହିଛି 29 ଡିସେମ୍ବରରେ 38922, ଆଉ ଲେଟର୍ ନମ୍ବର 26014, 28/12/23ର। Department of Personnel and Training, Ministry of Personnel, PG and Pension, Government of India. The service of Shri Pradeep Kumar Jena, IAS, retire, ଯେଉଁଟା ରହିଛି 1989 batch, Chief Secretary Odisha, is hereby extended for a period of 6 months. 6 ମାସର ଅବଧି ବଢ଼ିଯାଇଛି, 30/6 ପର୍ଯ୍ୟନ୍ତ ରହିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଡିଓଙ୍କ ଠାରୁ ଆସିଛି ନୟାଗଡ଼ରୁ 29/12/23ରେ 10,890, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କୁ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିଛି। Please find herewith the list of secondary teachers who have applied for online transfer, both intra district and inter district ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଆସିଯାଇଛି। ଡକୁମେଣ୍ଟ ଭେରିଫିକେସନ୍ ହେବ ପଜିଟିଭଲି। ତ ଦେଖନ୍ତୁ, ରହିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେସ୍ ପାଇଁ ରହିଛି 2/1/24ରେ 75 ଜଣଙ୍କର। ଫିମେଲ୍ ନର୍ମାଲ୍ ଟ୍ରାନ୍ସଫର୍ ପାଇଁ ରହିଛି 65ଟି, 3/1/24। ମେଲ୍ ନର୍ମାଲ୍ ଟ୍ରାନ୍ସଫର୍ ରହିଛି 83ଟି, 4/1/24। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଥିବେ, this should be treated as most urgent. କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି? ହାର୍ଡ଼ କପି ଦେବେ ଅନଲାଇନ୍ ଆପ୍ଲିକେସନ୍ର, original service book of concerned teacher, copy of first page of service book and copy of joining a page. In case of terminal disease, copy of medical certificate, ଯଦି ଟର୍ମିନାଲ ଡିଜିଜ୍ରେ ଆପ୍ଲାଏ କରିଥିବେ। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କନସେଣ୍ଟ ଫର୍ମ ବୋଥ୍ ଟିଚରଙ୍କର, copy of the first of page of their service book. Working spouse ଯଦି ଥିବେ, copy of first page of service book of both the couple along with service certificate. Spouse of defense personnel, copy of all related documents. ଯଦି ଡିଫେନ୍ସ ପର୍ସନାଲ ଥିବେ, ତାହେଲେ ସବୁ ରିଲେଟେଡ୍ ଡକୁମେଣ୍ଟ ଦେବେ। ୱିଡୋ ଯଦି ଥିବେ, ତ ଆମ copy of death certificate of the spouse. Disability ଯଦି ଥିବେ, copy of all related document. ତ ନିଶ୍ଚିତ ଭାବେ ଏଇ ଡକୁମେଣ୍ଟ ଗୁଡ଼ିକ ଆସିବ ଭେରିଫିକେସନ୍ ପାଇଁ। ତ ନିଶ୍ଚିତ ଭାବେ ପ୍ରସ୍ତୁତ ରୁହନ୍ତୁ। ପୁରା ଏ ଲିଷ୍ଟ ମଧ୍ୟ ଆଟାଚ୍ ହେଇଛି ନୟାଗଡ଼ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କାଳିଆ ଛାତ୍ରବୃତ୍ତି ପାଇଁ ରହିଛି ସୂଚନା। କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କାଳିଆ ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ବୃତ୍ତି। ପିଜି ପାଇଁ ସର୍ବାଧିକ 2 ବର୍ଷ ବୃତ୍ତି, ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ। ଆଇଟିଆଇ ଟ୍ରେଡ୍ରେ ଛାତ୍ରଛାତ୍ରୀ ବି ବୃତ୍ତି ପାଇବେ। ପିଜି, ୟୁଜି, ପିଏଚ୍ଡି ପାଇଁ 1200 ଟଙ୍କା, ଡିପ୍ଲୋମା, ପଲିଟେକ୍ନିକ୍ ଓ ଆଇଟିଆଇ ପାଇଁ 1000 ଟଙ୍କା ଲେଖାଏଁ ମିଳିବ। ତ ନିଶ୍ଚିତ ଭାବେ ଏ ଗୋଟିଏ ଭଲ ଖବର ରହିଛି ଛାତ୍ରଛାତ୍ରୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏ ହେଉଛି ଓପିଟିଆର ପେଡ଼୍, ଯାହାକି 8/12/23ରେ ଥିଲା। 71 ନମ୍ବର ଚିଠି, କମିଶନର କମ୍ ସେକ୍ରେଟାରୀଙ୍କୁ ଚିଠିଟି ଥିଲା। Extension of family pension to the legal heirs of deceased elementary teachers, ଯାହାକି covered under new pension scheme NPS ଅଣ୍ଡରରେ ଯେ ରହିଛନ୍ତି। ତ ଦାବିଟି ଥିଲା, ନୋଟିସ୍କୁ ଆଣିଥିଲେ। ଆପଣ ଦେଖିପାରୁଥିବେ, 12,587 ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର୍ ନମ୍ବର 19/5/22 ଅନୁସାରେ ଫ୍ୟାମିଲି ପେନ୍ସନ୍ ଏକ୍ସଟେଣ୍ଡ ହେବା କଥା ଦାୟାଦମାନଙ୍କୁ, ଯେଉଁମାନେ ପ୍ରାଥମିକ ଶିକ୍ଷକ NPS under ଅଛନ୍ତି ଏବଂ ଡେଥ୍ ହେଇଯାଉଛି ଯାହାର। କିନ୍ତୁ କଣ୍ଟ୍ରୋଲର ରିଜେକ୍ଟ କରିଛନ୍ତି ଗୋଟିଏ ପେନ୍ସନ୍କୁ ଜଣଙ୍କର, ଯେ କ୍ଲିଅର ନୋଟିଫିକେସନ୍ ନାହିଁ ବୋଲି। 27/1/23ରେ 1200 ଲେଟର୍ ନମ୍ବର ରହିଛି। ସେଥିପାଇଁ ଦେଇଥିଲେ ଯେ ଆଉ ଥରେ କ୍ଲାରିଫିକେସନ୍ ଦିଆଯାଉ ଡିପାର୍ଟମେଣ୍ଟରୁ about the status of elementary teachers appointed as Shiksha Sahayak junior teacher and regularized as elementary teacher from 2008 onwards, 2008 ପରେ ଯେଉଁମାନେ ପାଇଛନ୍ତି posting, highly obliged for an early redressal of the issues. ତ ନିଶ୍ଚିତ ଭାବେ କହି ରଖିବୁ, ଏହା ଗୋଟିଏ ବଡ଼ କଥା ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ରହିଛି ସେଇ ଚିଠିର ଉତ୍ତର, 29,777, 30/12/23ରେ ବି.ଏସ୍. ପଟେଲ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖରୁ କଣ୍ଟ୍ରୋଲର ଆକାଉଣ୍ଟସଙ୍କ ପାଖରୁ ରହିଛି, କ୍ଲାରିଫିକେସନ୍ ରହିଛି ଫ୍ୟାମିଲି ପେନ୍ସନ୍ ଏକ୍ସଟେନସନ୍ ବାବଦରେ। I am directed to forward herewith a copy of the letter received from Odisha Primary Teacher Association seeking clarification on the subject mentioned above. Say that exact problem for extending benefits family pension to the elementary teachers is not clear. Clear ହେଇନାହିଁ, ସେଥିପାଇଁ ଏକ୍ଜାମିନ୍ କରିବା ପାଇଁ ଆଉଥରେ କହିଛନ୍ତି। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ଅପ୍ଟାର ରାଜେଶ ଭାଇଙ୍କର ଉତ୍ତମ ପଦକ୍ଷେପ, ଯାହାକି ସକ୍ସେସ୍ ମିଳିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ନୂଆ ବର୍ଷରେ କର୍ମଚାରୀଙ୍କୁ ଏକା ସହ ଦୁଇଟି ଭେଟି, ଦରମା ପହଞ୍ଚିଲା ଶୀର୍ଷରେ। ସେଭେନ୍ଥ କମିଶନ ଗୋଟିଏ ନୁହେଁ, ନୂଆ ବର୍ଷରେ ଦୁଇ ଦୁଇଟି ଉପହାର ଦେବେ ସରକାର। କର୍ମଚାରୀଙ୍କୁ ମିଳିବ ଡବଲ ଫାଇଦା। ଫିଟମେଣ୍ଟ ଫ୍ୟାକ୍ଟର ଏକ ବଡ଼ ବୃଦ୍ଧି ହେବ। କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅପେକ୍ଷା କରିପାରନ୍ତି। ସରକାର ଏହାକୁ ତିନି ଗୁଣ ବୃଦ୍ଧି କରିପାରିବେ, ଯେଉଁଥିପାଇଁ ସମସ୍ତେ ମଜାରେ କରିବେ ବୋଲି ନିଶ୍ଚିତ। ଠିକ୍ ବର୍ତ୍ତମାନ 2.60 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ଲାଭ ଉପଲବ୍ଧ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏପଟେ ଡିଏ ମଧ୍ୟ 4% ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାକି ଡବଲ ଖୁସି ବୋଲି ଏହି ମାଧ୍ୟମରୁ ଜଣାପଡ଼ୁଛି। ଗଣମାଧ୍ୟମ ନ୍ୟୁଜ୍ରୁ ଏହା ସରକାରୀ ଭାବେ କିଛି ସୂଚନା ଆସିନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।